ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ସ୍ପେଶାଲି ଆପଣମାନଙ୍କ ପାଇଁ, ଯେଉଁମାନେ ୱେଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯାହା ବି ପଲିସି ବାହାରୁଛି ତାର ଫାଇଦା ନେବା ପାଇଁ। ତ ଏଇଟା କହି ରଖିବାକୁ ଚାହିଁବି, ସମସ୍ତେ ଫାଇଦା ନେବାକୁ ଚାହୁଁନାହାନ୍ତି। ଆଉ ବହୁତ ପରିବାର ଏମିତି ବି ଅଛନ୍ତି ଯାହାର ପିଲାମାନେ ବହୁତ ସ୍କଲାର, କିନ୍ତୁ ପଢ଼ିବା ପାଇଁ ସେମାନଙ୍କ ପାଇଁ ସ୍କୋପ୍ ନାହିଁ। ତ ଗଭର୍ଣ୍ଣମେଣ୍ଟ ନେଇକି ଆସିଛି ସେମାନଙ୍କ ପାଇଁ ସ୍କୋପ୍, ଯାହାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଡାଟା ଦେବାକୁ ଯିବି। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରଥମେ ମୁଁ କହିବି ଗୋପବନ୍ଧୁ ଗୋଟେ ଶିକ୍ଷା ସହାୟକ ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟର ବାହାରିଛି, ଯେଉଁଥିରେ କି ଆପଣଙ୍କୁ ମିଳିବ 20,000 ରୁପିଜର ସ୍କଲାରସିପ୍ ମିଳିବ ଏବଂ ଆପଣଙ୍କୁ ପର୍ ଆନମ୍ ମିଳିବ। ଠିକ୍ ଅଛି, ଆପଣମାନେ ଯଦି ଡାଉଟ୍ ଅଛି, ଏଇଟା ହାଇଲାଇଟ୍ କରିବା ପାଇଁ କୁହାଯାଇଛି ₹20,000, ₹20,000 per annum, ମାନେ per 10 year। Annum means 10 year। ତ ପର୍ 10 ଇୟର ଆପଣଙ୍କୁ ₹20,000 ମିଳିବ, ଯାହାକି ଆପଣଙ୍କୁ 2000 ଟଙ୍କା ଗୋଟେ ବର୍ଷରେ ମିଳିବ। ଠିକ ଅଛି, ଆପଣ ଏ ଡାଟା କୋଉଠି ପାଇପାରିବେ? www.dheodisha.gov.in, ଏ ୱେବସାଇଟରେ ଆପଣଙ୍କୁ ମିଳିପାରିବ। ଠିକ ଅଛି, ତାପରେ ଆପଣଙ୍କୁ ଇନକମ୍, ଠିକ ଅଛି, ଆପଣ ଇନକମ୍ କେତେ ଦେଖିବାକୁ ପଡ଼ିବ? 1 lakh per annum। 1 lakh per annum ମତଲବ ଆପଣଙ୍କୁ 10,000 ପର ଇୟର ଇନକମ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯାହାକି ଇନକମ୍ ସାର୍ଟିଫିକେଟରେ ମୁଁ ଆପଣଙ୍କୁ ପରେ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ସେଇଟା PDF ଦ୍ୱାରା ଆପଣଙ୍କୁ ଦେଖେଇଦେବି। ତ ଏବେ ଖାଲି ମେନ୍ ପଏଣ୍ଟ ଗୁଡ଼ା କହି ରଖୁଛି। ତ ଆପଣ କୋଉ କୋଉ ମାନଙ୍କୁ ମିଳିପାରିବ ଦେଖନ୍ତୁ। ପ୍ରଥମେ HIV AIDS affected parents, ସେମାନଙ୍କୁ ମିଳିବ। ଦେନ୍ ମିଳିବ ହାଉସ ହୋଲ୍ଡ ୱିଥ୍ ସେଲ୍ଟର, ଯେଉଁମାନେ, ଠିକ ଅଛି, ଯେଉଁମାନେ କ'ଣ ହାଉସ ହୋଲ୍ଡ ନାହିଁ ତାଙ୍କର, ସେଲ୍ଟରରେ ରହିଛନ୍ତି, କୌଣସି ଜାଗାରେ ଆଶ୍ରୟସ୍ଥଳରେ ରହିଛନ୍ତି। ଠିକ ଅଛି, ତ ଆଉ ମିଳିବ destitute of living on alms, ତ ଏମାନଙ୍କୁ ମିଳିବ। ଯୋଉ ମାନୁଆଲ ସ୍କାଭେଞ୍ଜର୍ସ ମିଳିବ। ତ ଯେଉଁମାନେ ରହିଛନ୍ତି ଟ୍ରାଇବାଲ ଗ୍ରୁପ୍ସ ରହିଛନ୍ତି ସେମାନଙ୍କୁ ମିଳିବ, ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ ଆଇଡେଣ୍ଟିଫାଏ କରାହେଇଛି, ଏବଂ ଯେଉଁମାନେ ରହିଛନ୍ତି ଯେଉଁମାନେ ଲିଗାଲି ଯେଉଁମାନେ ବଣ୍ଡେଡ ଲେବର୍ସ, ଠିକ ଅଛି, ମାନେ ଲିଗାଲି ଲେବର୍ସ, ତାଙ୍କର ଟ୍ରାଞ୍ଜାକ୍ସନ ହଉଛି, ମାନେ କରୁଛନ୍ତି, ମାନେ ଜବ୍ କରୁଛୁ କାର୍ଡରେ ଯେଉଁମାନେ କାମ କରୁଛନ୍ତି ଏବଂ ସେମାନଙ୍କର ଲେବର କାର୍ଡ ରେଜିଷ୍ଟ୍ରେସନ ଅଛି, ସେମାନଙ୍କୁ ମିଳିବ। ଦେନ୍ ସିଙ୍ଗଲ ମଦର ଫ୍ୟାମିଲି, ଯଦି ଗୋଟେ ଫ୍ୟାମିଲି ବିଲଙ୍ଗ କରୁଛନ୍ତି, ତାର ହେଡ୍ ହଉଛନ୍ତି ସିଙ୍ଗଲ ମଦର, ଦେନ୍ ତାଙ୍କୁ ମିଳିପାରିବ। ଏବଂ ଏଇ ଦୁଇଟି କୋର୍ସ ପାଇଁ ଆପଣଙ୍କୁ ଏଇ ଫି ମିଳିପାରିବ। Graduation and post graduation course ପାଇଁ ଆପଣଙ୍କୁ ଏଇ ଫି ମିଳିପାରିବ। ଅନ୍ୟ କୌଣସି ଫି ପାଇଁ ଆପଣଙ୍କୁ ଏ କୋର୍ସ ମିଳିପାରିବ ନାହିଁ। ତାପରେ ମୁଁ କହି ରଖିବାକୁ ଚାହିଁବି, ଏପଟକୁ ଆସି ମୁଁ ଆପଣଙ୍କୁ ତାପରେ ଆସି ଆପଣ କାଳିଆର ଗୋଟେ ଆପଣଙ୍କୁ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ବହୁତ ହାଇଲାଇଟେଡ୍ ଅଛି ତ ଛାତ୍ରବୃତ୍ତି। ଠିକ ଅଛି, କାଳିଆ ଛାତ୍ରବୃତ୍ତି ଆପଣଙ୍କୁ ଏ ଇନଫର୍ମେସନ www.kalia.co.in ଏ ୱେବସାଇଟରେ ମିଳିପାରିବ। ଏବଂ ଆମାଉଣ୍ଟ ଆପଣଙ୍କୁ କେତେ, ଟୋଟାଲ ହଷ୍ଟେଲ ଫି ଏବଂ କୋର୍ସ ଫି ଆପଣଙ୍କର ଯାହା ବି ଲାଗିବ ସେଇଟା ଗଭର୍ଣ୍ଣମେଣ୍ଟ ବିୟର କରିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦବ। ତା ସହିତ କାଳିଆ କୋଉମାନେ ପାଇବେ ନା କାଳିଆ ଫାର୍ମର୍ସ ଆର୍ ଏଲିଜିବୁଲ, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ଭୂମି ଥିବା ଚାଷୀ ଅଛନ୍ତି, ଯାହା ବି ଯେଉଁମାନେ ଆପଣ କାଳିଆ ଯୋଜନାର ଟଙ୍କା ଯଦି ପାଇଛନ୍ତି, first phase, second phase, third phase ଯାହା ବି ହଉ ପାଇଛନ୍ତି, ଦେନ୍ ଆପଣଙ୍କ ପିଲାମାନେ ଏଲିଜିବୁଲ। ଆପଣ କେଉଁ କେଉଁ କୋର୍ସ ପାଇଁ ପାଇପାରିବେ? ବି ପାଇଁ ପାଇପାରିବେ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ, ବିଟେକ୍ ପାଇଁ ପାଇପାରିବେ ବ୍ୟାଚଲର ଇନ୍ ଟେକ୍ନୋଲୋଜି, MBBS ପାଇପାରିବେ, BDS, BHMS, B Pharma, BSc nursing, BSc agriculture, BSc horticulture, BVSc, diploma in engineering and ITI। ଠିକ ଅଛି, ଏଇ କୋର୍ସ ପାଇଁ ଆପଣ ଇଲିଜିବୁଲ ଏବଂ ଏଇ କୋର୍ସ ପାଇଁ ଆପଣଙ୍କୁ ଫି ମିଳିବ। ଏଥିପାଇଁ ଆପ୍ଲିକେସନ ଫର୍ମ ଅଛି, ଯାହାକି ମୁଁ ଡେସ୍କ୍ରିପସନ ଦେଇଦେବି, PDF ମଧ୍ୟ ଡେସ୍କ୍ରିପସନ ଦେଇଦେବି। ଏବଂ ଏହାପରେ ଆପଣଙ୍କୁ ଏଇକ୍ଷଣା ଆପ୍ଲିକେସନ ତାର ଯୋଉ କ୍ରାଇଟେରିଆ ରହିଛି, ଯାହା ବି PDF ରହିଛି, ଆପଣଙ୍କୁ ପୁରା ଡେସ୍କ୍ରାଇବ କରି ସେଇଟା ବୁଝେଇଦେବି। ତ ଚାଲନ୍ତୁ ଦେଖି।
ତ ଏଇ ରହିଛି ଆପଣଙ୍କ ସାମ୍ନାରେ କାଳିଆ ଛାତ୍ରବୃତ୍ତିର ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ, ଆପଣ ଦେଖନ୍ତୁ, କୃଷି କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଯେଉଁମାନେ କାଳିଆ ଅନ୍ତର୍ଗତ ଯେଉଁମାନେ ପାଇଛନ୍ତି, ଯେଉଁମାନେ କୃଷିରେ ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ ଶ୍ରମିକ, ତ ସେମାନଙ୍କର ସନ୍ତାନ ସନ୍ତତି ଯେଉଁମାନେ ଅଛନ୍ତି, ପୁଅ ଝିଅ, ସେମାନେ ଯଦି କୌଣସି ଯାହା କହି ରଖିଛି, ଯାହା ଯାହା କୋର୍ସ, ପୁଣି ଆଉ ଥରେ ସେଇଟା କହିଦେବି ଆପଣଙ୍କୁ, ସେଠି କୋର୍ସ କରୁଛନ୍ତି, ଦେନ୍ ସେମାନେ ଏଲିଜିବୁଲ୍। ଠିକ୍ ଅଛି, ତ ନିୟମିତ ପାଠ ପଢ଼ିବା ଦରକାର, ଡିଷ୍ଟାନ୍ସରେ ହେବ ନାହିଁ। ତ ରାଜ୍ୟର ସମସ୍ତ ସରକାରୀ ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟରେ ଏଇଟା ଆଭେଲେବୁଲ୍। ଠିକ୍ ଅଛି, ତ ଏଇଟା ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଏଠି ଆପଣ ଦେଖିପାରୁଛନ୍ତି। ତ ଏଠି ଆପଣ ଦେଖିନିଅନ୍ତୁ, ଏଇ ଲାଇନ୍ରେ ଆପଣଙ୍କର ଯାହା ବି କୋର୍ସ ଅଛି ଏଠି ମେନସନ୍ ଅଛି। ଏବଂ ଆପଣଙ୍କର ସବୁଠୁ ବଡ଼ କଥା ହେଲା, ଯେଉଁ ଫି ଆପଣଙ୍କୁ ଛାଡ଼ କରାଯିବ ସେ ତାହା ବୃତ୍ତିଗତ ଶିକ୍ଷା ପାଇଁ ଆବଶ୍ୟକ ଯାହା ବି ପାଠ୍ୟକ୍ରମ ଫି, ହଷ୍ଟେଲ ଫି, ମେସ୍ ଖର୍ଚ୍ଚ ସମସ୍ତ ଆପଣଙ୍କୁ ପ୍ରଦାନ କରାଯିବ। ତେବେ ଆପଣ କେମିତି ଆପ୍ଲାଏ କରିବେ? କାଳିଆ ଏଇ ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ ବୋର୍ଡ଼ରେ ଦେଖାଇଥିଲି, ପୁଣି ଆଉଥରେ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେ ୱେବସାଇଟ୍ ଯାଇ ବିଲକୁଲ ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ପାଇଁ କ'ଣ କ'ଣ ଦରକାର? ଆପଣ ସ୍ଥାୟୀ ବାସିନ୍ଦା ଠିକଣା ପ୍ରମାଣପତ୍ର, ଶିକ୍ଷାନୁଷ୍ଠାନ ତଥ୍ୟ, ଆବେଦନକାରୀ ଆଧାର ନମ୍ବର, ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସ, ପିତାମାତାଙ୍କର ଆଧାର କାର୍ଡ଼, ଏତିକି ଜିନିଷ ଆପଣଙ୍କ ଆବଶ୍ୟକ। ତ ଏଠି ଆପ୍ଲିକେସନ୍ ସ୍କଲାରସିପ୍ ଏଇଟା ଆପଣଙ୍କୁ ଅନଲାଇନ୍ ମିଳିଯିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣ ନିଜ ଡିଷ୍ଟ୍ରିକ୍ଟ ଦେବେ, କୋର୍ସ ନେମ୍ ଯାହା ବି କୋର୍ସ କରୁଛନ୍ତି ସେଠି ଫିଲ୍ଅପ୍ କରିବେ, institution name, duration 2 year, 3 year ଯାହା ବି ଆପଣ ମେନସନ୍ କରିବେ, ରୋଲ୍ ନମ୍ବର ମେନସନ୍ କରିବେ, ଡେଟ୍ ଅଫ୍ ଆଡ଼ମିସନ୍ ମେନସନ୍ କରିବେ, ଏଠି ଫଟୋଗ୍ରାଫ ଆଫିସ୍ କରିବେ। ଦେନ୍ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଦେବେ, ଡେଟ୍ ଅଫ୍ ବାର୍ଥ, ଯାହା ବି ବେସିକ୍ ଜିନିଷ ଆପଣଙ୍କୁ ପଚରାଯାଇଛି, ମୋବାଇଲ୍ ନମ୍ବର ଦେଇ ଆପଣ ଏଇଟା ଫିଲ୍ଅପ୍ କରିବେ। Then father mother name, profession, Aadhaar number, ଠିକ୍ ଅଛି। ହ୍ୱେଦର କାଳିଆ ବେନିଫିସିଆରୀ, ଏଇଟା ତ ୟେସ୍ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ଡିଷ୍ଟ୍ରିକ୍ଟ, ମୋବାଇଲ୍ ନମ୍ବର, ଏଇଟା ବେସିକ୍ ଜିନିଷ ରହୁଛି। ଏହାପରେ ଆପଣଙ୍କର ମଧୁ ଯେଉଁଟା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଏଇଟା ମୁଁ ଆପଣଙ୍କୁ କହିଥିଲି, ତାହାର ଆପଣ ଦେଖନ୍ତୁ, ଏଇଟା DHE ଓଡ଼ିଶାକୁ ଆପଣ ଯାଇକି ଏଇଟା ଆପଣ ପାଇପାରିବେ। ଏଇଟା ମୁଁ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, 20,000 ଟଙ୍କା ଆପଣଙ୍କୁ ଦିଆଯିବ ଏବଂ ପର୍ ଆନମ୍, ଠିକ୍ ଅଛି, ଯାହାକି ପର୍ ଆନମ୍ ମଧ୍ୟ ଲେଖା ହେଇଛି, ପର୍ 10 ଇୟର୍। ତ ଆପଣ ଏଠି URL ଅଛି, ଆପଣ ଦେଖନ୍ତୁ, dheodisha.gov.in, ଏ ୱେବସାଇଟ୍ ଯାଇ ଆପଣ ଏଇଟା ପାଇପାରିବେ। ଏବଂ ଡକୁମେଣ୍ଟସ୍ କ'ଣ କ'ଣ ପାଇଁ ଦରକାର? ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁମାନେ ସଫରିଂ ୱିଥ୍ HIV AIDS ସେମାନଙ୍କ ପାଇଁ ଆପ୍ଲିକେବୁଲ୍ ମେଡ଼ିକାଲ ଅଥରିଟି ସାର୍ଟିଫିକେଟ୍ ଦରକାର। ଯାହା ଯାହା ବି ଆପଣଙ୍କୁ ସାର୍ଟିଫିକେଟ୍ ମାଗିଛି ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ତେବେ ଏହା ରହିଥିଲା ପୁରା ଡିଟେଲ୍ ଏ ସ୍କଲାରସିପ୍ର। ଏ PDF ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ ବହୁତ। ତ ଆଶା କରିବି ଭିଡ଼ିଓ ବହୁତ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।